ଗୋମାତଂ ସର୍ବପୂଜ୍ୟଂ ସକଳ ଦେବଗଣ ସର୍ବାଶାସ୍ତ୍ରୁ ତିଷ୍ଠତେ। ସେବାୟଂ ସର୍ବସିଦ୍ଧି ଭବତି ତ ସକଳଂ ସର୍ବକାମାଶ୍ଚ ଲୋକାନାଂ। ସମସ୍ତଲୋମକୂପେ ବସତି तं ଋଷୟ ସର୍ବସିଦ୍ଧିପ୍ରଦାତ୍ରୀ। ତସ୍ମାତଂ ସର୍ବଜନଶ୍ଚ ପୂଜ୍ୟଂ ଭୟଦାଂ ତ୍ରାୟତେ ଗୋମାତା ନିତ୍ୟଂ। ଗଦାଂ ସମନାସ୍ତିଂ ଧନ୍ନ ପୃଥିବ୍ୟାଂ କର୍ଷନ୍ତି ବହନ୍ତି ଦହନ୍ତି ପାପಂ। ତୃଣାନି ଖାଦ୍ୟଂ ଅମୃତ ପ୍ରସବନ୍ତି ପ୍ରିୟାୟ ଦଧ୍ୟାତଂ କୁଳମୁద్ధରନ୍ତି। ଘଣ୍ଟାଳକାରଂ ଘଣ୍ଟା ଘନ ଘଣରଣିତା ଧ୍ୱସ୍ତରୁଦଂ କଟାକ୍ତ କଣ୍ଠେ କାଳାଧୀରୋ ବିଦରଘନଂ ସୁଭଗ ଭାବୁକ ସ୍ନିଗ୍ଧଂ ପୃଷ୍ଟ ସାକ୍ଷାତ ଧର୍ମಂ ବପୁଷା ହଷ୍ଟାନଂ ଧବଳଂ କଖୁଦଂ ନିର୍ଧୂତ କୈଳାସଗିରିକୃଟ କୁଟସ୍ଥଂ କାକୁଦ୍ନଂ ନିବିଡ଼ଦତ୍ତଂ ରତମಂ ସ୍ତୋମତୃଣ୍ୟାଂ ଗୃହନ୍ୟାତଂ ହରିବୃଷଭାୟ ନମଃ। ନିଗମଂ କଳ୍ପତରୁତଗଳିतं ଫଳସୁଖାଦବ୍ରତନୃତ୍ୟଂ ପିବତ ଭାଗବତରସମାଳାୟା ମୁହୁରହୋ ରସିକା ଭୁବି ଭାବୁକା ହରିବୋଲାନ୍ଦକବାରେ ହରି ହରି ବୋଲ। ବିଭୀଷଣଙ୍କୁ ଲଙ୍କା ଦେଲେ, ଦେବଙ୍କ ଭୟ ନିବାରିଲେ। ତ୍ରିପୁର ବଧେ ଯେନେ ହର, ସେ ରୂପେ ତେଜ ରଘୁବୀର। ସେ ତେଜେ ଉରଗ ମକର ନକ୍ର ସମୂହ ଅଥ ଥରହର। ଜଳଧି ତାରେ ଭୟ କରି ତାହାର ନିଜ ରୂପ ଧରି। ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା। ଯେ ଦଶ ଗ୍ରୀବର ମହିମା ଅତୁ ପ୍ରତାପୀ ଗରୁସୀମା। ଏ ଦିଗ ବିଜୟ ଲଙ୍କାପତି ଐରାବତ ନାମେ ହସ୍ତି। ତାହାର ସଙ୍ଗେ ବାଦ କରି ଭୟସ୍ୱର ସେ ଦନ୍ତ ଚୁରି। ଦେଖି ବାଜିଲା ଗଜ ଶ୍ରେଷ୍ଠ ରାବଣ ସଙ୍ଗେ ନାହିଁ ହଟ। ସେହି ରାବଣ ଦର୍ପରଣେ ଶ୍ରୀରାମ ସଂହାରିଲେ ବାଣେ। ଭୂମିର ଭାରା ନିବାରଣେ ରାକ୍ଷସ ସମୁଦ୍ରେ ଦେବଗଣେ। ଈଶ୍ୱର ସଙ୍ଗେ ଦେବ ବଳେ ନମିଲେ ଚରଣ କମଳେ। ଅନେକ ମତ ସ୍ତୁତି ଭଣି ବିଷ୍ଣୁ ସନ୍ତୋଷ ତାହା ଶୁଣି। ସନ୍ତୋଷ ଶୁକ୍ଳ କୃଷ୍ଣ କେଶ ରଘୁ ଜଙ୍ଘୁ ପାଡ଼ି ହୃଷିକେଶ। ସେବେ ନିରୋମ ମହୀ ତଳେ ଅସୁର ବଳ ସଂହାରିଲେ। ହରିଲେ ଅବନୀର ଭାର ମହାମହିମ ଚକ୍ରଧର। ତିନି ଦିବସେ ନାରାୟଣ ଶୋଷିଲେ ପୂତନାର ପ୍ରାଣ। ସାମକ୍ୟ ନନ୍ଦ ଗୃହେ ହରି ପାଦେ ଶକଟା ଚୂର କରି। ଦଧିମନ୍ଥନ କାଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ। ଶିରଳ ସଙ୍ଗେ ନନ୍ଦ ବଳା ବେନି ଅର୍ଜୁନ ମଧ୍ୟ ଗିଲା ଗଲା। ଅତି ଉସର୍ଗ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ। ସେ ପୁଣି ଗୋବତ୍ସା ରକ୍ଷଣେ କାଳନ୍ଦୀ ତଟେ ବୃନ୍ଦାବନେ। ବସ୍ତ୍ରାବାଳକ ବିଷ ଜଳେ ମଣିଲେ ପଶିଲେ ରୁଚିର ତୃଷିର ବିକଳେ। ସକଳେ କଲେ ଜଳପାନ ତକ୍ଷଣେ ହାରିଲେ ଜୀବନ। ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ। ତାହାଙ୍କୁ ଜୀବଦାନ ଦେଲେ ସେ ଜଳେ ସର୍ପକୁ ଦେଖିଲେ। ଜିହ୍ୱା ଚଞ୍ଚଳ ବିଷ ବଳେ ବିହାର କାଳନ୍ଦୀ ହୀର ଜଳେ। ଏ ଦୂରେ ନିବେଶୀ ନାଗ ବଳ ଅମୃତ କଲେ ବିଷ ଜଳ। ଜନ୍ତୁକ କରାଇଲେ ସ୍ନାନ ଅଦ୍ଭୁତ ଗତି ଭଗବାନ। ଅମ୍ବିକା ବନେ ଘୋର ଗୋପଜନେ ଶୟନେ ନିଶି ଅର୍ଦ୍ଧମାନେ। ଅଗ୍ନି ବେଢ଼ିଲା ବେଗେ ଆସି ପ୍ରଳୟାନଳ ପ୍ରାୟ ଦିଶି। ଅନଳ ଦେଖି ନନ୍ଦ ବଳା ବଦନ ଲୁଚାଅ ବୋଇଲା। ହସ୍ତେ ଲୁଚାଇଲେ ଦହନ ଗୋବିନ୍ଦ କଲେ ଅଗ୍ନିପାନ। ବାନ୍ଧିବା ପାଇଁ ତୋର ଡୋର ଆଣି ଯେତେ ଯୋଚିଲା ନନ୍ଦ ରାଣୀ। ବାନ୍ଧି ନ ପାରେ ନନ୍ଦ ନାରୀ ମହାମହିମ ନରହରି। ମାତାର କୋଳେ ବସିଥିଲା କୃମ୍ଭେଣ ମୁଖ ବିସ୍ତାରିଲା।
ଗୋପୀ ଚାହିଁଲା ତା ବଦନ ଉଦରେ ଅଶେଷ ଭୁବନ। ବରୁଣପୁର ଦୈତାରୀ ନନ୍ଦକୁ ବନ୍ଦୀ ଘରେ କରି। ବରୁଣପୁର ଯେତେବେଳେ ନନ୍ଦକୁ ଆଣିଲେ ଗୋକୁଳେ। ଗୋପାଳେ ବରୁଣ ଭୁବନ ଦେଖି ବୋଲି କଲେ ମନ। ତାହାଙ୍କୁ ନିଦ୍ରା କାଳେ ନେଇ ବରୁଣ ଭୁବନ ଦେଖାଇ। ପୁଣି ଦୟାରେ ଭଗବାନ ଦେଖାଇ ଆପଣା ଭୁବନ। ସେ ପୁଣି ବଳଦେବ ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ଏବେ ଅସୁର ମାୟା କଲା, ଗୋପ ପୁଅଙ୍କୁ ଭରି ନେଲା। ଗିରିକୋଟରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ। ତାହା ଜାଣିଲେ ଚକ୍ରପାଣି ନନ୍ଦୀରୁ ଗୋପଚ୍ୟୁତ ଆଣି। ଏ ଅସୁର ଜୀବନ ହରିଲେ, ପୁଣି ଅଦ୍ଭୁତ କର୍ମ କଲେ। ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ। ଗୋବିନ୍ଦ ବୋଲେ ଯଜ୍ଞ ଭାଙ୍ଗି ପର୍ବତ ଗୋବର୍ଦ୍ଧନ ପୂଜି। ଇନ୍ଦ୍ର କୋପିଲା ଯଜ୍ଞ ଭଙ୍ଗେ ମେଘ ପବନ ଘେନି ସଙ୍ଗେ। ଇନ୍ଦ୍ର ବରସେ କୋପ କରି ପ୍ରଳୟା କାଳେ ଯେହ୍ନେ ବାରି। ହରି ବୋଲାନ୍ଦ ବାରି ହରି ହରି ବୋଲ। ତା ଦେଖି କୃଷ୍ଣ ଦୟା ଚିତେ ଗୁରୁ ଗୋପାଳ ରକ୍ଷା ଅର୍ଥେ। ଶପଥ ବରଷ କୁମର ହସ୍ତେ ଉପାଡ଼ି ଗିରିବର। ଛତ୍ର ପ୍ରସାରେ ବାମ କରେ ଯୋଚିଲା ଅଙ୍ଗୁଳି ଅଗ୍ରରେ। ଶପଥ ଦିନ ବରସିଲା କୃଷ୍ଣର କରେ ଗିରି ଥିଲା। ଭୟେ ଚିନ୍ତିଣ ସୁର ଧାଏ ଶରଣ ଗଲା କୃଷ୍ଣ ପାଏ। ଆସି ସୁରଭି ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ। ଗୋବିନ୍ଦ ନାମ ଦେଇ ଗଲା ସନ୍ତୋଷେ ପୁରେ ପ୍ରବେଶିଲା। ପୁଣି ଶବଦ ଋତୁ କାଳେ ଗୋବିନ୍ଦ ଗୋପ ମାୟା ବଳେ। ରାତ୍ରେ ଶଶାଙ୍କ ଜହ୍ନି ରଶ୍ମି ଚାହିଁ ରାସ ଉତ୍ସବେ ଭାବଗ୍ରାହୀ। ମଧୁର ବେଣୁନାଦ ଗୀତେ ମନ ମୋହିଲେ ବାମା ଯେତେ। ଅନଙ୍ଗ ମୋହେ ବ୍ରଜ ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି। ଶୁଣି କୃଷ୍ଣର ବେଣୁ ସନ ମିଳିଲା କୁବେର ନନ୍ଦନ। ଗୋପୀଙ୍କି ହରିବାର ଆସେ ଲୁଚି ବସିଲା ବନ ଦେଶେ। ତାହାକୁ ଧରି ବେଣୁଧର କର ପ୍ରହାରେ ଛେଦି ଶିର। ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ। ପ୍ରଳମ୍ବା ବକା ବତ୍ସାସୁର କେଶର ଧେନୁକା ଷଣ୍ଢାବୀର। ହେ ମୁଷ୍ଟିକ ମଲ୍ଲ କୁବଳୟା କଂସ ଯବନ ଘୋର ମାୟା। ହେ ନରକା ଶାଲ ପୁଣ୍ଡରୀକ କପି ବଲ୍ଲୋକ ଦନ୍ତ ବକ୍ର। ସପଦ ଷଣ୍ଡ ବିଦ୍ରୁରଥ ସମ୍ବର ରୁଙ୍କୁଣୀର ଭାତ। ଜାମ୍ବଳ ମତ୍ସ୍ୟ କୁରୁବୀରେ ସୁସଞ୍ଚୟ କେଶୟ ପରେ। ଏହାକୁ ସଂଗ୍ରାମେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି। ସମର ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ। କଳି ପ୍ରବଶେ କାଳ ବଳେ ପ୍ରାଣୀ ଚେତନା ସଞ୍ଚଳେ। ଏ ଭାରତୀ ନ ପାରନ୍ତି ଧରି ଅଳ୍ପ ଆୟୁଷ ଦେଖି ହରି। ଜନ୍ମରେ ବ୍ୟାସ ରୂପ ଧରି ଅଶେଷ ଶ୍ରୁତି ଶାସ୍ତ୍ର କରି। ବେଦ ଦ୍ରୁମକୁ ଶାଖା କଲେ ଇକୁ ଅନେକ ବୁଦ୍ଧି ବଳେ। ଅସୁରେ ରହି ବେଦ ମାର୍ଗେ ମାୟା ବିମାନେ କଳି ଯୁଗେ। ହେ ମୟ ଦୈତର ସଙ୍ଗତେ ଦୃଶ୍ୟ ଦୃଶ୍ୟ ବିନିପଥେ। ସେ କଥା ଜାଣି ଜଗନ୍ନାଥେ ବୃଦ୍ଧାବତାରେ ଜନହିତେ। କପଟ ମାୟା ମୋହ ବେଶେ ପାଷାଣ୍ଡ ମାର୍ଗ ଉପଦେଶେ। ଅନେକ ମତେ ବୁଝାଇବେ ସୁଜନ ଜନଙ୍କୁ ରଖିବେ। ପୁଣି ଏ କଳି ଯୁଗ ଆନ୍ତେ ସାଧୁଙ୍କ ଗୃହ ଗୃହଗତେ। କୃଷ୍ଣ ସ୍ମରଣ ଗୁଣ ଗାଥା ନୁହିବ ଯେବେ ହରି କଥା। ହେ ଦ୍ୱିଜେ ପାଷାଣ୍ଡ ଆଚରିବେ ସେ ପଞ୍ଚଯଜ୍ଞ ନ କରିବେ। ରାଜା ହୋଇବେ ଶୂଦ୍ର ଜନେ ପ୍ରଜା ପୀଡ଼ିବେ କର ଧନେ। ହେ ଯେ ସ୍ୱାହା ଶୁଦ୍ଧା ବସ ଡକାର ଛାଡ଼ି କରିବେ ଦୁରାଚାର। ଏମନ୍ତ ଦେଖି କଳକି ରୂପେ ଅଶ୍ୱ ଆରୋହୀ ମହାକୋପେ। ଖଡ଼ଗ ଧରି ଭେନି ହସ୍ତେ ସେ ସ୍ଥାପିବେ ଧର୍ମପଥେ। ସର୍ଜନେ ମୋହି ଋଷି ନବ ପ୍ରଜାପତି ତପ ଭାବ। ଏ ସ୍ତ୍ରୀରେ ଧର୍ମ ମନୁଗଣ ଯଜ୍ଞ ସ୍ୱରୂପ ବିଷ୍ଣୁ ଗୁଣ। ଅମର ଗଣ ରାଜା ଗଣ ସଂହାରେ ଅଧର୍ମ କାରଣ। ଯେ ହର ହରେ ତିନି ପୁର ଉରଗ ଆଦି ଯେ ଅସୁର। ଅନନ୍ତ ଶକ୍ତି ଦାମୋଦର ଏ ସର୍ବ ବିଭୂତି ତାହାର। ଯେଣୁ ଏ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ। ଯେ ବିଷ୍ଣୁ ନାଭିଜାତ ପାଦ ଆବରି ଭୁବନ ଓ 14।
ଯା ବେଗେ ପ୍ରକୃତି କମ୍ପିଲା ନିଜ ବିକ୍ରମେ ଯେ ଧଇଲା। ସେ ବିଷ୍ଣୁ ମହିମା ସଂସାରେ କେ ଗଣି ସାଂଖ୍ୟ କରିପାରେ? ଯେ କବି ଭୂମି ରେଣୁ ଗଣି ସେ କି ପାରିବ ପରିମାଣି? ତାହାର ମାୟା ବଳ ଗତି ତା ଅନ୍ତ କେହି ନ ଜାଣନ୍ତି। ତୋର ଅଗ୍ରଜ ମୁନି ଶାନ୍ତ ସେ କାହିଁ ଜାଣିବେ ତଦନ୍ତ। ହରି ବୋଲାନ୍ତେ କବାରେ ହରି ହରି ବୋଲ। ବ୍ରହ୍ମା ଶଙ୍କର ନ ପ୍ରମାଣେ ଅପରେ କେ ବା ତାହା ଜାଣେ? ବାସୁକୀ ଆୟୁତ ବଦନେ ସମର୍ଥ ନୁହେଁ ଗୁଣଗାମେ। ଗୁଣଗାନେ ଯାହାରେ ହରି ଦୟା କରେ ସେ ଯେବେ ନିଷ୍କପଟ ଧରେ। ଦୁସ୍ତର ମାୟା ସେ ତରନ୍ତି ଦୁଃଖ ସଙ୍କଟେ ନ ପଡ଼ନ୍ତି। ଏ ଶ୍ୱାନ ଶୃଗାଳ ଭକ୍ଷ୍ୟ ଦେହେ ମୁଁ ମୋର ବୋଲି ଜ୍ଞାନ ନୁହେଁ। ଏବେ ନାରଦ ଶୁଣ ଧୀରେ ଯେବା ତରିଲେ ମାୟା ଘୋରେ। ତା ମାୟା ଚିତେ ଜାଣି ଭଲେ ଏ ସଂସାରୁ ତରିଗଲେ। ମୁହିଁ ଜାଣଇ ମାୟା ତାର ମୁଁ ଜାଣୁ ଜାଣଇ ଶଙ୍କର। ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ ମନୁଜେ କୁଟୁମ୍ବ ସହିତେ। ପ୍ରାଚୀନ ବହି ରିଘୁ ଅଙ୍ଗ ଧ୍ରୁବ ବୃକ୍ଷାକ ମନୁକୁନ୍ଦ। ଏ ବିଦେହ ସୌମ୍ୟସୁତ ଗାଧି ରଘୁ ଅମ୍ବର କ୍ଷୟ ସୁବୁଧି। ଗୟ ନାହୁଷ ଆଦି ଯେତେ ଶୁଣ ନାରଦ କହୁ ତୋତେ। ମାନ୍ଧାତକ ମାନ୍ଧାତାଳକ୍ର ଶତଧନୁ ରନ୍ତି ଦେବ ଯେ ଗଙ୍ଗା ସୁନୁ। ଆମୃତିରୟ ଯେ ସୌଭରୀ ଦିଲୀପ ଉତ୍ତରଙ୍କ ଯେ ବଳି। ଶିବିଦେବଙ୍କ ଦେବଳ ବିସ୍ଫଳାଦ ସାରସ୍ୱତ ସଙ୍ଗେ ଉଦ୍ଧବ। ଯେ ପରାଶର ଭୂରିସେଣ ରାବଣ ଭ୍ରାତା ହନୁମାନ। ଶୁକ ଯେ ଉପ ଇନ୍ଦ୍ର ଦତ୍ତ ବିଦୁର ଆଷ୍ଟିସେଣ ପାର୍ଥ। ବ୍ରାହ୍ମଣ ସୁତ ଦେବ ତୁଲେ ବିଷ୍ଣୁ ମାୟାରୁ ତରିଗଲେ। ଏ ତିର୍ଯ୍ୟକ ହୁଣ ଶୂଦ୍ର ସ୍ତ୍ରୀ ଶବଦ ଆଦି କଲେ ତରି। କୃଷ୍ଣର ରୂପେ ମନ ଯାଇ କିବା କହିବା ଗତି ତାର। ହେ କୃଷ୍ଣର ରୂପେ ମନ ଯାର କହିବା କିବା ଗତି ତାର। ଅଭୂତ କର୍ମ ଯେ ତାହାର ଯେ ଭାବେ ନାହିଁ ପରାପର। ତା ଭକ୍ତି ଶିକ୍ଷା ଅଟେ ଯାର ସେହି ତରନ୍ତି ମାୟା ଘୋର। ନିତ୍ୟ ସୁଶାନ୍ତ ସେ ନିର୍ଭୟେ ପ୍ରବୋଧ ମାତ୍ର ଯାର ଦେହ। ହେ ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ ପ୍ରବେଶ ମାତ୍ର ଯାର ଦେହ। ସେ ଶୁଦ୍ଧ ସର୍ବଘଟେ ସମ ରୂପ ଅରୂପ ପରଧାମ। ଶବ୍ଦ ନ ପାରେ ଯାହା କହି ଅନେକ କ୍ରିୟା ଯୋଗ ବହି। ଯାର ସୁମୁଖେ ଭଗବତୀ ଲାଜେ ପଳାଇ ଶିରପତି। ଯେ ବ୍ରହ୍ମ ଜ୍ଞାନୀ ମୁନି ଗଣେ ଯାହା ସ୍ମରନ୍ତି ଅନୁକ୍ଷଣେ। ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲନ୍ତି। ଅଜସ୍ର ସୁଖ ସେ ବିଶୋକ ନାହିଁ ଯାହାର ରୂପରେଖ। ଯାହାର ପାଦ ଦୃଢ଼େ ଚିତ୍ତେ ଯୋଗୀ ଧାରଣା ଅନ୍ତର୍ଗତେ। ଭାବି ଛାଡ଼ିଲ ଛାଡ଼ନ୍ତି ସର୍ବଦା ଏ ସର୍ବତାପ ଇନ୍ଦ୍ର ନ ଖୋଜେ ଯେହ୍ନେ କୂପ। ସେ ହରି କୈବଲ୍ୟନାଥ ଭାବ ସ୍ୱଭାବ ଏ ଜଗତ। ଏ କରାଏ ସର୍ବଦେହେ ବସି ସମ୍ପାଦି ସ୍ୱଭାବ ପ୍ରକାଶୀ। ଦେହ ବିଯୋଗ କାଳେ ଦେହି ଗଗନ ପ୍ରାୟ ଶୂନ୍ୟ ରହି। ତେଣେ ତାହାର ସଙ୍ଗ ନାହିଁ ଜନ୍ମ ମୃତ୍ୟୁ ତାର ନାହିଁ କାହିଁ। ସେ ପୁତ୍ର କହିଲି ମୁଁ ତୋତେ ହରି ମହିମା ଭାବି ଚିତ୍ତେ। ସତ ଅସତ ରୂପ ସେହି ଅଶେଷ ମାୟା ରୂପ ବହି। କରଇ ଆତ୍ମା ଖେଳ ନୀଳା ତାର ଚରିତ ଭବ ଭେଳା। ଏହି ଭାଗବତ ଧର୍ମ ଯେତେ ଗୋବିନ୍ଦ କହିଥିଲେ ମୋତେ। ଏ ସର୍ବ ସଂଗ୍ରହର ମୂଳ ଅଶେଷ ଧର୍ମ ଯଜ୍ଞ ଫଳ। ଲୀଳା ବିସ୍ତାରୀ କହ ମୁଖେ ସୁଜନ ଜନଙ୍କର ସୁଖେ। ଯେମନ୍ତେ ପ୍ରାଣୀଙ୍କର ଚିତ୍ତେ କୃଷ୍ଣ ବିଷୟ ଅବିରତେ। ଯେମନ୍ତେ ନାଶେ ଶୋକ ମୋହ ଇତି ସଂକଳ୍ପିତି ତାତକ। ବର୍ଣ୍ଣିଲି ଈଶ୍ୱରର ମାୟା ସେ ଶୁଣେ ଯାରେ ତାର ଦୟା। ମାୟା ନ ଲାଗେ ତାର ଚିତ୍ତେ ଯେ ଏ ଶୁଣେ ଗୁଣେ ଅବିରତେ।
ଏ ଏମନ୍ତ ଭାଗବତ ବାଣୀ ନାରଦ ବ୍ରହ୍ମା ମୁଖୁ ଶୁଣି ମନ ଆନନ୍ଦେ କୃତ କୃତ୍ୟ କହଇ ଦାସ ଜଗନ୍ନାଥ। ହରିବୋଲାନ୍ଦେ କବାରେ ହରି ହରି ବୋଲ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପରମହଂସ୍ୟା ସଂହିତାୟା ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦ ନାମ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ। ଏ ଦେହେ ଜୀବ ପରମର ସମ୍ବନ୍ଧ ଅଛି କି ପ୍ରକାର, ନାନାଦି ପୁରାଣର ଅର୍ଥ ଅଷ୍ଟମେ ପୁଛେ ହେ ପରୀକ୍ଷିତ। ଶୁକ ଚରଣେ ଦେଇ ଚିତ୍ତ ଆନନ୍ଦେ ବୋଲେ ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ମନ ଉପକାରେ, ଯେ କଥା ଶୁଣି ପ୍ରାଣୀ ତରେ। ଯେ ସ୍ଥାନେ ଯାହାକୁ ଯେ ଭାବେ ମୁନି କହିଲେ ଯେ ପ୍ରସ୍ତାବେ, ତାହା ଶ୍ରବଣ ଇଚ୍ଛା ମୋର ତୁମ୍ଭେ ତତ୍ତ୍ୱଜ୍ଞ ମଧ୍ୟମର। ହରି ମହିମା ଅଗୋଚର ଶ୍ରବଣ ମଙ୍ଗଳ ଉଚାର, ସେ କଥା କହ ମୁନି ମୋତେ ସେ ହରି ଚରଣେ ଯେମନ୍ତେ। ନିଶ୍ଚଳେ ମନ କରି ସ୍ଥିର ଯେମନ୍ତେ ଛାଡ଼ିବି ଶରୀର। ଶ୍ରଦ୍ଧାରେ ନିତ୍ୟ ଯିବା ଶୁଣେ ସେ ହରି କଥା ମନେ ଗୁଣେ। ମଙ୍ଗଳ ନାମ ଉଚ୍ଚାରଣ ତାର ହୃଦୟ ତତକ୍ଷଣ, ଶ୍ରବଣ ମାର୍ଗେ ହରି ପଶେ ହୃଦୟ ପଦ୍ମେ ସ୍ଥିରେ ବସେ। ଏ ସର୍ବ ଦୁରିତ ହେଳେ ନାଶେ ଶବଦ ଯେହ୍ନେ ବୃଷ୍ଟି ଶେଷେ। ଜଳୁହର ମଳ ରାଶି ସେ ଯେହ୍ନେ ନିର୍ମଳ ପ୍ରକାଶୀ। ନିର୍ମଳ ଆତ୍ମା ତାର ହୋଇ ସେ କୃଷ୍ଣ ପାଦ ମୂଳେ ଥାଇ। ହରି ବୋଲାନ୍ଦେ କବାରେ ହରି ହରି ବୋଲ। ହରି ଭୀମ ପ୍ରେରଣେ ଭଙ୍ଗ ମୁନିରପି ମତି ଭ୍ରମ। ଯଦି ଶୁଦ୍ଧମ ସୁଦମ୍ବା ପ୍ରଭୁ ମମ ଦୋଷ ନ ବିଦ୍ୟତେ। ହରି ଓಂ କ୍ଲିଂ କୃଷ୍ଣାୟ କୃଷ୍ଣାର୍ପଣମସ୍ତୁ।